ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଆର୍ ଅଶ୍ୱିନ। ଟେଷ୍ଟ କ୍ୟାରିୟରରେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ଟେକର। ଟେଷ୍ଟ କ୍ୟାରିୟରରେ 500ରୁ ଅଧିକ ୱିକେଟ୍ ନେଇଛନ୍ତି ଅଶ୍ୱିନ। 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ କରିଥିଲେ ଡେବ୍ୟୁ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କର ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ରେଡ୍। 231 କୋଟି ଠକେଇ ଅଭିଯୋଗରେ ବଡ଼ ଧରଣର ଚଢ଼ାଉ। ସମ୍ବଲପୁରର ତିନିଟି ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ରେଡ୍। ବିଶ୍ୱ ଏନ୍ଜିଓର ଫାଉଣ୍ଡର ପ୍ରମିଳା ମଲ୍ଲିକର ଭାଇ କ୍ଷୀରୋଦ। Bridge and roof company Vishnupad link ମାମଲା। ସିବିଆଇର ସମନ ସମୟରେ 11ରୁ 13 ତାରିଖ 3 ଦିନ ଧରି ବିଷ୍ଣୁପଦ ଯାଇଥିଲେ କି ଦିଲ୍ଲୀ? ତାରକା ହୋଟେଲରେ ରହିବା ପାଇଁ ହୋଇଥିଲା ବ୍ୟବସ୍ଥା। ସିବିଆଇ ଅଫିସରେ ହାଜର ପାଇଁ ଆଜି ଅଛି ଡେଡଲାଇନ୍। ଗଞ୍ଜାମ କୋଦଳା ସହରର ମୁଖ୍ୟ ରାସ୍ତାରେ ଥିବା ଗୋଟିଏ ଆଗ୍ରୋ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଜଳିଗଲା ଗୋଟିଏ କୋଟିଏ ଟଙ୍କାର ସାମଗ୍ରୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ। ପୁଷ୍ପା 2 ପ୍ରିମିୟର ବେଳେ ହାଇଦ୍ରାବାଦରେ ଦଳାଚକଟାରେ ଆହତ ନାବାଳକ ପିତେଜର ଅବସ୍ଥା ଗୁରୁତର। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଅବସ୍ଥାରେ ଉନ୍ନତି ଆସୁନଥିବା ମେଡିକାଲ ପକ୍ଷରୁ ସୂଚନା। ପୂର୍ବରୁ ନାବାଳକର ମାଙ୍କର ହୋଇଛି ମୃତ୍ୟୁ। ଘଟଣାରେ ଗିରଫ ହୋଇଥିଲେ ଅଭିନେତା ଆଲୁ ଅର୍ଜୁନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ହେବ ଦିବା ପହୁଡ଼ ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଅପରାହ୍ନ 2:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଦିବା ପହୁଡ଼। ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କର ଦିବା ପହୁଡ଼ ପାଇଁ ଆଜି ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଏବଂ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ କାଶ୍ମୀରର ଚେନାବ ବ୍ରିଜ୍ ଅଭିମୁଖେ ଓଟିଭି। ଉଚ୍ଚତା 359 ମିଟର ବା 1178 ଫୁଟ। ପ୍ୟାରିସର ଆଇଫିଲ୍ ଟାୱାର ଠାରୁ ବି ଅଧିକ ଉଚ୍ଚ ଏ ବ୍ରିଜ୍। ଆଇଆଇଟି ଡିଆରଡିଓର ବୈଜ୍ଞାନିକଙ୍କର ତତ୍ତ୍ୱାବଧାନରେ ବ୍ରିଜ୍ ନିର୍ମାଣ।